ତୋର ମାର ଡାଲା, ମାର ଡାଲା, ହାୟ ପ୍ରେମ ତୋର ମାର।
ରାତି ଅଧେ ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ।
ଇଏ ହେଉଛନ୍ତି ରାଜା ବିକ୍ରମାଦିତ୍ୟ। ଆପଣମାନେ ବୋଧେ ସତ ଭାବିନେଲେ। ନାଇଁ ନାଇଁ, ଇଏ ହେଉଛି ଆମ ଗାଁ ବିକୁ, ଯିଏକି ଆଜି ରାଜା ବିକ୍ରମଙ୍କର ଚରିତ୍ରରେ ଅଭିନୟ କରୁଛନ୍ତି। ବାବୁ ଜଣକ ସନ୍ଧ୍ୟା ବେଳକୁ ମେକଅପ୍ ନେଇ କଷ୍ଟ୍ୟୁମ୍ ପିନ୍ଧି କୁଆଡ଼େ ଯାଇଛନ୍ତି, ଆମେ ଖୋଜ ଖବର ନାହିଁ। ତାହେଲେ ଆସନ୍ତୁ ଦେଖିବା ବାବୁ ଜଣକ କୁଆଡ଼େ ଗଲେ।
ରାତି ଅଧେ ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆଳି ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ। କହେ ରାଜା, ଦିଅ ବେଗି ମୋ ଉତ୍ତର, ନହେଲେ କଟିବ ଶିର। ବିକ୍ରମ ବେତାଳ।
ଓହୋ, ପେଟ ପୁରା ଗୋଳମାଳିଆ ହେଇଗଲା। ଆଉ ଏସବୁ ମନା କରୁଛି ମୁଁ ଖାଇବିନି ପୁରୀ, ଜବରଦସ୍ତି ମୋତେ ଖୋଇଦେଲେ। ମୋ ପଛ କିଏ ସମ୍ଭାଳ ହେବେ? ଆବେ ଶଳା ପୋକରା ତୁ, ଆବେ ତୁ କ'ଣ ମୋ ଭଳିଆ ପୁରୀ ଖାଇଦେଇଛୁ ନା କଣ? ମୋ ପଛେ ପଛେ ତୁ ବି ପଳେଇ ଆଇଛୁ। ହେଇ ପୋକରା, ତତେ ରୋଲ ମିଳୁନଥିଲା, ତୁ କାନ୍ଦିଲୁ ରୋଲ କରିବୁ ବୋଲି, ଡାଇରେକ୍ଟର କହି ତତେ ଦୁଇଟା ରୋଲ ଦେଲି, ତୁ ପୁଣି ରୋଲ କରିବୁ କହିଲୁ କ'ଣ ନା ମୁଁ ନାଉ ହେବି। ମୋତେ କହିଲୁ ମୋତେ କିଛି କଥା କହି ଆସିବନି, ମୁଁ କ'ଣ ରୋଲ କରିବି? ଭାଇ, ତତେ ବେତାଳ ରୋଲ ଦିଆହେଇଛି, ତୁ ଶଳା ମୋ ପଛେ ପଛେ କୁଆଡ଼େ ହେଇଯିବେ? ଯା ଯା ଏଠି। ହେଇ, ଏଟା କିଏ ବେ? ମୁଁ ତ ଭାବିଥିଲି ଆମ ପୋକରା ଶଳା ଯୋଉଟା ଡାଇଲଗ ଆସେ ନା, ଏଟା ପୁଣି କିଏ? ଏ ଏଟା ଭୂତ ବୋଧେ। ଆଉ ଏଇ ଶଳା, ଯିବୁ ନା ପାଣି ନଟା ଫୋପାଡ଼ିବି? ଯା ଶଳା, ଓଲା ଗଛରୁ କହୁଛି, ଓଲା।
ଇ ଶଳାଟା କ'ଣ ମୋତେ ଡରୁନି? ଶଳା ମାରିବ ନା କ'ଣ? ଶଳା କ'ଣ ନୋଟା ଉଠେଇଲାଣି? ଶଳା କ'ଣ ନୋଟା ଉଠେଇଲାଣି? ମାରିବ ନା କ'ଣ? ଓ ମାରିଦେଲା ରେ। ସିଏ ଆଉଛି ବହେ ପିଟୁଛି, ପଳଉଛି। ସେଦିନ ଗୋଟା ଟୋକା ହେଇଥିଲା, ମୁହଁରେ କଲର ଢାଳି ପଳେଇଲା, ମୋର ଅଧେ ଧଳାରୁ ନଲା ନାଲା ହେଇଗଲାଣି। ହେଲା ବୋଉଲୋ, ଆଉ ନାହିଁ, ଏ ଗଛଟା ବି ନାହିଁ। ଓ ନା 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 ନା, ଶଳା ଏଇଖିଣା ଆକ୍ଟିଂ କରିବାକୁ ପଡ଼ିବ, ନହେଲେ ଇଏ ଶଳାଟା ମୋତେ ଜମା ଡରିବନି। କେହି ତ ଡରୁନାହାନ୍ତି, ଏଟା ବି ଡରିବନି। ନା ନା ନା।
ହେଇ, ତୁ କିଏ ବେ?
ଆବେ ତା ମାନେ ତୁ ବି ମୋତେ ଡରୁନୁ ଶଳା? ଏଇ ରାଜା, ତୁ ଭୁଲି ଯାଉଛୁ ମୁଁ ହଉଛି ବେତାଳ।
ହେଇ, ବେତାଳ ନା
ଏ ମିଛ ରାଜା, ଦେଖିବୁ ଏବେ ମୁଁ ତୋ ବସ୍ତ୍ରକୁ ଧୀରେ ଧୀରେ ଉଭାନ କରିଦେବି, ଦେଖିବୁ ତୁ?
ହଁ।
ଦେଖିବୁ?
ଦେଖ।
ଏ ରାଜା, ତୁ ମିଛ ରାଜା, ତୋର ବିଶ୍ୱାସ ହେଲା ତ? ନହେଲେ ଏବେ ତୋର ବସ୍ତ୍ର ତଳୁ ବି ହରଣ କରିଦେବି।
ତୋ ବୋଉରାଣୀ, ମତେ ଛାଡ଼ିଦେ।
ଛାଡ଼ିଦେବି, ହେଲେ ନିଘଞ୍ଚ ବନରେ ତୁ ବାଟ ଖୋଜି ପାଇଲେ ତ।
ଏଇ ସତରେ ବେତାଳ, ତତେ ଦେଖିକି ମୁଁ ବାଟ ଭୁଲିଗଲିଣି, ମୋ ଝାଡ଼ା ବି ବନ୍ଦ ହେଇଯାଇଛି। ଏଇ, ମତେ ବାଟ ଦେଖେଇଦେ, ରାତି ରୋଲ ଅଛି।
ଠିକ ଅଛି ରାଜା, ମୁଁ ତତେ ବାଟ ଦେଖେଇଦେବି, ହେଲେ ତତେ ମୋ ଗପ ଶୁଣିବାକୁ ପଡିବ ରାଜା।
ଗପ?
ହଁ।
କି ଗପ?
ସେଇ ଗପ ରାଜା।
କୋଉ ଗପ? ହେଇ, ଗପ ଶୁଣେଇବୁ ଠିକ ଅଛି, ହେ ତତେ ଯୋଉ କାନ୍ଧରେ ବୋହିକି ମୁଁ ଗପ ଶୁଣି ପାରିବିନି।
ଏଁ?
ଆଉ କଣ ମୁଁ ତତେ ଏଠି କୋଳରେ ଶୁଆଇକି ତିତି ଖାଇକି ଗପ ଶୁଣେଇଦେବି?
ମତେ କାନ୍ଧେଇବି, ବାଟ ବାଟ ବୋଲେଇବି। ଖାଲି ତ ଟିକେ ଯାଉଛି। ଚୁପ୍। ଆରେ ଏଇ ବେତାଳିଆ, ତମ ବେତାଳଙ୍କ ଚୁଟିରେ ସବୁ ଧଳା ଥାଏ, ତୋର କେମିତି ଛିଟ ପ୍ରଜାପତି ଭଳିଆ ରଙ୍ଗୀନ ହେଇଯାଇଛି କଣ ବେ?
ତୁ ସେ କଥା କହନି ଲୋ ମିଛ ରାଜା। ଏ ତୋରି ଭଳିଆ ତିନି ଚାରିଟା ସେଦିନ ଆଇଥିଲେ, ଆଉ ଗୋଟା ରଙ୍ଗ ଡବା ଆଣି ମୋ ମୁଣ୍ଡରେ ଢାଳିଦେଲେ, କହିଲେ ଧଳା ଦେଖାଯାଉଛି, ଭଲ ଦେଖାଯାଉଛି। ସେଇଦିନଠୁ ତ ଖାଲି କୁକୁର ଗୁଡ଼ାକ କି ବୋକାଲୋ ଭାଇ, ଓ ଫାଳଟା କାମୁଡ଼ି ଛିଣ୍ଡେଇ ଦେଇଛନ୍ତି।
ହେଇ, ଯାହା କହିବା କଥା ଶୀଘ୍ର କହ, ମୋର ସେ ନାଟକ ଡେରି ହେଲାଣି। ବଣ ବୁଦା ଏଇ ଜାଗାରେ ରହୁଛୁ?
ଠିକ ଅଛି ରାଜା, ତାହେଲେ ଏଥର ମୋ ଗପ ଶୁଣ।
ହେଇରେ, ତୋ ଚେନ୍ଟା କ'ଣ ଚେଞ୍ଜ ହେଇଗଲାଣି? ମାଲ ପିଇ ଦେଇଛୁ?
ମୁଁ ସିନ୍ ଉପରେ ପଳେଇ ଆଇଲିଣି, ଏମିତି କ'ଣ ହଉଛି? ଚାଲ ଚାଲ ଚାଲ।
ହେଲେ ରାଜା, ମୋର ଗୋଟିଏ ସର୍ତ୍ତ ଅଛି ରାଜା।
କ'ଣ କହୁନୁ?
ତୁ ଗପ ମଝିରେ ଜମା ପାଡ଼ିବୁନି ରେ।
ଗନ୍ଧେଇଲା।
ଯଦି ତୁ ପାଡ଼ିଲୁ ତାହେଲେ ମୁଁ ତ କାନ୍ଧରୁ ଚାଲିଯିବି ରାଜା।
ଏଇ, ତୁ ଜାଣା, ମୁଁ ଠିପି ବନ୍ଦ କରିଦେଇଛି ହେଲା, ମତେ ବାଟ ବାହାର କରିଦେଉଛୁ, କେତେ ରୋଲ ତୁ କରୁଛୁ।
ତାହେଲେ ଠିକ ଅଛି ରାଜା, ଏଥର ମୋ ଗପ ଶୁଣୁ।
ଶୀଘ୍ର ଶୀଘ୍ର ସରେଇବୁ ହେଲା।
ଗୋଟିଏ ଦେଶରେ
ହେ ପ୍ରଭୁ, ଏ ଦିବ୍ୟ ସୁନ୍ଦର ଚେହେରାଟା ଦେଲ, ଦିଟା ପଦ୍ମ ଫୁଲି ଆଖି ବି ଦେଲ, ତା ଭିତରେ ଦିଟା LED bulb ବି ଲଗେଇଲ, BPL ତାର ଟାଣି କନେକ୍ସନ ବି ଦେଲ, ହେଲେ କି ଦୋଷ କରିଥିବି କିଏ ଜାଣି? ତମ ବିବେକ ଟିକେ କହିଲାନି ଏଇ ସୁଇଚଟା ଚିପି ଦେବା ପାଇଁ। ହେ ପ୍ରଭୁ, ତମେ ଏତେ ବ୍ୟସ୍ତରେ ଥିଲ ଯେ ସୁଇଚ୍ ଚିପିବ କ'ଣ, ପୁରା ବୋର୍ଡ଼ଟା ଲଗେଇବାକୁ ଭୁଲିଗଲ। ମୁଁ ଶୁଣିଥିଲି ଅନ୍ଧାର କଣା ଥାନ୍ତି, ହେଲେ ମୋତେ ଦିନ କଣା କରିଦେଲ। ଆଉ ଗୋଟାଏ ମେନ୍ ସୁଇଚ୍ ଦେଇଛ ଯେ ସେଟା ପୁଣି ଦିନରେ ବନ୍ଦ, ରାତିରେ ଖୋଲା।
ଏ ଟିପିଣି ଭିତରେ କ୍ଷୀର ଖୋପି ପଡ଼ିଛି ମେଲା, ମୋର ତ ସବୁ ଠିକ୍ଠାକ୍ ଅଛି, ଇଏ କ'ଣ କହୁଛି ଖୋଲା? ଆରେ ହେଇ, ତୋର ଖୋଲା ନା ମୋର ଖୋଲା? ଆରେ ହେଇ, କ'ଣ ହେଲା?
କିଏ ପ୍ରଭୁ?
ନା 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 ନା, ପ୍ରଭୁ ନୁହଁ, ପ୍ରଭାକର।
ପ୍ରଭାକର?
ହଁ।
ଆଚ୍ଛା, ତମେ ସେଇ ଯୋଉ ମଧ୍ୟସ୍ଥି କାମ କର, ଯାହାର ଗାଁ ପ୍ରଭାକର ମଉସା?
ସେଇ ମଉସା, ପ୍ରଭାକର ମଉସା।
ଯାହା ହଉ, ଠାକୁର ଭାରି ଭଲ ଲୋକ, ଠିକ ଲୋକକୁ ଠିକ ଜାଗାରେ ଆଣି ପହଞ୍ଚେଇ ଦେଇଛନ୍ତି। ବୁଝିଲ ମଉସା, ମୋର ଏ ଯୋଉ ଡାଇନିମା ପ୍ରୋବ୍ଲେମ୍ ଭାଇ, 25ଟା ଛାଡ଼ି 26ଟା ପ୍ରସ୍ତାବ ଗଲେଣି। କୋଉ ଶଳା ବାପାଟା ରାଜି ହଉନି ତା ଝିଅକୁ ମତେ ଦେବାକୁ? କ'ଣଟା ବ୍ୟବସ୍ଥା କର ମୋ ପାଇଁ।
ଆରେ ହେଇ, ଏଟା ତ ଅଣ୍ଡିରା ମାସ, କେହି କେଉଁଠି ଜୁଟି ନାହାନ୍ତି। ଏ ଦିନ କଣାକୁ ନେଇକି ସେ ଅଧା ସାଙ୍ଗରେ ଜୁଟେଇ ଦେଲେ ବହୁତ ବଢ଼ିଆ ହେବ ତ। ଶୁଣୁ ବାପା, ତୋ ପାଇଁ ଠିକ୍ ଜାଗାରେ ଠିକ୍ ଝିଅ ଦେଖିଛି।
ତମେ ସତ କହୁଛ ମଉସା?
କାଲି ସକାଳେ ରେଡ଼ି ହେଇକି ଥିବୁ, ଚଷମାଟାକୁ ଠିକ୍ ଜାଗାରେ ଦେଇକି ଯିବୁ।
ମୋ ଠାରୁ କାଢି ଟିକିଲି ସିନ୍ଦୁର ତମେ ପିନ୍ଧିବ।
ଏଇଥର ହେଲା, ସପ ଖଣ୍ଡେ ପରା ହେଲା, ଆଉ ମାଡ଼ ଗୋଳ ଚିନ୍ତା ନାହିଁ। ହଁ।
ଓହୋ ପୁଅ, ଏପଟେ ଏପଟେ।
ଜୋଇ ଖଣ୍ଡେ ମୋର ପାଇଛି। ଏ ଆସୁ ଆସୁ ମୋ ଠାକୁର ଘରକୁ ଆଗେ ନମସ୍କାର ହେଲାଣି। ଆହା, ସୁନା ଜୋଇ ଖଣ୍ଡେ ମୋର।
ପୁଅ, ବାଁ ପଟେ, ବାଁ ପଟେ।
ହେଲା ହେଲା ବାପା, ହେଲା ହେଲା ହେଲା, ଥା।
ଆଉ ବାପା, ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନାଇଁ ମଉସା, ଆମେ ଭଲରେ ଭଲରେ ଆଇଲୁ।
କୁଲରରେ? ଆରେ, ଘରୁ ଏ ଯାଏ କୁଲରଟାରେ କେମିତି ବସି ବସି ଆଇଲ?
ତୋର ଡାଇନାମୋ ପ୍ରୋବ୍ଲେମକୁ ଏ ବୁଢ଼ାର ଇୟର ଗୋଡ଼ ଛିଣ୍ଡା, ଏ ଜତିବା ତ ଠିକ ପଡ଼ିଛି ଆଉ।
ରହୁଛନ୍ତି କି ଇଏ? ମୁଁ କାଲ ବୋଲି ଜାଣିଦେଲେ ନା କ'ଣ? ନା ନା ନା, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ତା ବାହାଘର ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ। ହଉ ହଉ ହଉ, ହଁ, ବୁଝିଲି ବୁଝିଲି ବାବା, ବୁଝିଲି। ଆଚ୍ଛା, ଆଗେ ଖାଦ୍ୟପେୟ କରିଦବା ନା ଆଗେ ଝିଅ ଦେଖିଦବ?
ନାଇଁ ଆଜ୍ଞା, ଆଗେ ଝିଅ ଦେଖିଦବା, ଝିଅ।
ଆଗେ ଝିଅ ଦେଖିଦବା, ଝିଅ।
କୂଅ? ଆରେ, ତମେ ଝିଅ ଦେଖିବାକୁ ଆଇଛ ନା ଆମ ବାଡ଼ିରେ କୂଅ ଦେଖିବାକୁ ଆଇଛ? ତା ଛଡ଼ା ସିଏ ତ ମୋ ଜେଜେମା ଅମଳରୁ ପୋତା ହେଇସାରିଲାଣି। ଆଚ୍ଛା, ହଉ ବାପା, ବୁଝିଲି ବୁଝିଲି ବୁଝିଲି। ହଁ, ହଉ।
ଓହୋ।
ଓ ହଁ ବାପା, ବୁଝିଲି ବୁଝିଲି ବୁଝିଲି। ହଉ, ଝିଅକୁ ଡାକ, ଝିଅକୁ ଡାକ। ବ୍ୟସ୍ତ ହଅନା ବାପା, ବସ ବସ। ଏ ମା, ମା କୁଲୁକୁଲି, ଆ ଆ ଆ ମା, ଆ ଆ ଆ ଆ।
ବୁଢା ବୁଝୁଛି ଆଉ।
ଆଉଛି ବାପା, ଆଉଛି।
ଏଇ ମଉସା, ଏ କଣ ଝିଅକୁ ଗୁଲୁ ଗୁଲୁ ଲାଗୁଛି?
ଲାଜକୁଳି ଝିଅଟେ ତୁ, ଆସ୍ତେ ଆସ୍ତେ ଛୁଇଁଲୁ ତୁ। ଲାଜକୁଳି ଝିଅଟେ ତୁ, ଆସ୍ତେ ଆସ୍ତେ ଛୁଇଁଲୁ ତୁ, ହୋସ ମୋ ଉଡ଼ିଗଲା। ହାୟ ପ୍ରେମ ତୋର ମାର ଡାଲା ମାର ଡାଲା।
ଆ ମା, ଆ ଆ ଆ।
ହାୟ ପ୍ରେମ ତୋର ମାର ଡାଲା ମାର
ଦେ ମା, ପୁଅକୁ ଦେ।
ହେଇ ନିଅ।
ଡାଲା।
ଯା, ଭାରି ଦୁଷ୍ଟ। ଖୋଜୁଥିଲି ମୁଁ ମାଟି ଆଳୁଟେ, ମିଳିଗଲା ମତେ ଓଲ। ଆଚ୍ଛା, ଯାହା ହଉଛି ନା ହଉ ବାପା, ଆଙ୍କୁ ଦେଖିକି ନା ମୋର ଖାଲି ହଉଛି ସଲ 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 ସଲ।
ହଉ, ଆଚ୍ଛା ବାପା, ଯା ଏଥର ଝିଅକୁ ପଚାରିବା କଥା ପଚାର ପଚାର। ହଁ।
ମଉସା,
ଓ।
ଝିଅଟା ଦେଖିବାକୁ କେମିତିଆ?
ଓହୋ ପୁଅ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଝିଅ ମୋର ପସନ୍ଦ। ଝିଅର ତ କୋଣ ଅନୁକୋଣରେ ଖାଲି ବିୟୁଟି ଭରି ହେଇଯାଉଛି ଆଉ ବିୟୁଟିଫୁଲ, ଭେରି ବିୟୁଟିଫୁଲ।
ଓହୋ ପୁଅ, ଝିଅ ମନକୁ ଯାଇଛି ତ? ଯାଉନୁ ଟିକେ ଏକଲା ବସି କଥା ହବୁ।
ଆଚ୍ଛା, ଇଏ ଏଇଠି କଥା ହେଇଯିବି।
ହଉ ବାପା, ହଉ।
ଆଚ୍ଛା ମଉସା, ତମ ଝିଅକୁ ମୁଁ ଭାରି ଭଲରେ ରଖିବି, ବୁଝିଲ ମଉସା?
ବାପା, ସେତିକି ଥାଉ, ଆଉ ଶୁଣ, ଛାଡ଼ିଦେ, ନହେଲେ ମୋର କୁଲୁକୁଲି ମା କଥା ଭାରି ମନେ ପଡୁଛି।
ଏଇ ଭୁଲ ଜାଗାରେ ହାତ ମାରିଦେଲି ନା କଣ?
ଜମା ବ୍ୟସ୍ତ ହନି ବାପା, ମୁଁ ତୋ ମନ କଥା ବୁଝି ସାରିଲିଣି। ଆଣ, ମୋ ଝିଅ ହାତ କେବଳ ତୋରି ହାତରେ ଦେବି। ନେ ବାପା। ଆରେ, ସେଇଟା ପା ମୋ ହାତ ଥିଲା, ଏଇଟା ହଉଛି ମୋ ଝିଅ କୁଲୁକୁଲି ହାତ। ନେ, ତତେ ଲାଗିଲା।
ଏ ହାତଟା କଣ କୁକୁର ଫଡ଼ିଆ ଭଳିଆ ଲାଗୁଛି।
ଓହୋ ବାପା, ଘରକୁ ଗଲେ ସବୁ ଠିକ ହେଇଯିବନି?
ଏଇ, ଆ ମୁହଁଟା କଣ ଆମ ଜମି ତଳା ରୁଆ ଭଳିଆ ଲାଗୁଛି। ଏଇ ମଉସା, ମୁଁ ଅତୁରା ହେଇଗଲାଣି ମୋର। ଏ ପାହାଡ଼ିଆ ଜମିରେ ବାହାରିବି। ମୁଁ ଯାଉଛି, ମୁଁ ଯାଉଛି।
ଏଇ ବାପା,
ବାପା।
ଆଉ ଟିକେ, ଆଉ ଟିକେ ଭଲ୍ୟୁମ ବଢା। ଶୁଣିଲୁ ତ ରାଜା, ଏଥିରୁ ତୁ କଣ ଶିଖିଲୁ ରାଜା?
ପଇସା ପାଇଁ ଦି ତିନିଟା ଜୀବନ ମରୁ ମରୁ ବଞ୍ଚିଗଲା।
ତୁ ଠିକ ଉତ୍ତର ଦେଲୁ ରାଜା, ହେଲେ ତୁ ତୋ ସର୍ତ୍ତ ଭୁଲିଗଲୁ। ସର୍ତ୍ତ ଥିଲା ଗପ ମଝିରେ ତୁ ପାଡ଼ିବୁନି, ହେଲେ ତୁ ସହି ପାରିଲୁନି, ପାଡ଼ିଦେଲୁ ରେ। ଓ, ତୁ ପାଡ଼ିଲୁ, ମୁଁ ଚାଲିଲି। ଦୌଡ଼ି ଉଡ଼ି ତ ହବନି, ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ।
I, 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 I.
କହେ ରାଜା ଦିଅ ବେଗି